ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ତ୍ରିକୋଣମିତିର ବର୍ଗ ଫର୍ମୁଲା କିଛି ପଢ଼ିଥିଲେ, ତା ବିଷୟରେ ଆଉ କିଛି ଦେଖିବା। ପିଲାମାନେ, ତୁମକୁ କହିଥିଲି sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। ପିଲାମାନେ, ଏଇଥିରୁ ଆମେ ଆହୁରି ମଧ୍ୟ ସୂତ୍ର ବାହାର କରିପାରିବା। ତାହେଲେ କ'ଣ ହେଇଛି? Sin square theta plus cos square theta is equal to 1। ସେଇଥିରୁ ଆମେ ପାଇବା ସାଇନ୍ ସ୍କୋୟାର ଥିଟା। କ'ଣ ପାଇବା ପିଲେ? Sin square theta is equal to, ଦେଖନ୍ତୁ, ଏଠି ଆମର କସ୍ ସ୍କୋୟାର ଥିଟାଟା ସାଇନ୍ ସ୍କୋୟାର ଥିଟା ସହିତ ମିଶିକି ଅଛି, ତ ଏପଟକୁ ଆମକୁ ଆସିଲେ ବିୟୋଗ କରାଯିବ। ତାହେଲେ 1 minus cos square theta। ବୁଝିପାରିଲ? Sin theta is equal to, ଦେଖ, ସ୍କୋୟାର ଅଛି, ଯେତେବେଳେ ଆମେ ସ୍କୋୟାରକୁ କାଟିବା ଏପଟେ ମୋର ରୁଟ୍ ଓଭର୍ ହେଇଯିବ, 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ବୁଝିପାରିଲ ପିଲାମାନେ? ସେହିପରି cos square theta is equal to 1 minus sin square theta, cos theta is equal to 1 minus sin square theta ର root over. Next, sec square theta minus tan square theta is equal to 1। Sec square theta ପିଲେ କେତେ ହେବ ଦେଖ। Sec square theta is equal to, ଏପଟେ ତ ଡାହାଣ ପଟେ ତମର 1 ଥିଲା, ତ ବାମ ପାର୍ଶ୍ୱରେ ମାଇନସ୍ tan square theta ଥିଲା, ସେପଟୁ ଆସିଲେ ହେଇଯିବ plus tan square theta। Sec theta is equal to, R root over ଉଠିଲେ, ସ୍କୋୟାର ଉଠିଲେ ଏପଟେ ରୁଟ୍ ଓଭର୍ ହେଇଯିବ। ଠିକ୍ ଅଛି। ଆମର ଏଠି ସେକ୍ ସ୍କୋୟାର ଥିଟା ଥିଲା, ସ୍କୋୟାରଟା ଉଠେଇଦେବା, ଉଠେଇଦେଲେ ଏପଟେ ଡାହାଣ ପାର୍ଶ୍ୱରେ ରୁଟ୍ ଓଭର୍ ହେଇଯିବ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଦେନ୍ ପିଲା, ଏଇଠି ଷ୍ଟାର ମାର୍କ ଦିଅ, ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, sec square theta minus tan square theta is equal to 1। ତାହେଲେ ମୋ ଦରକାର କ'ଣ? Tan square theta. ଏଠି ତ ମୋର ଟ୍ୟାନ୍ ସ୍କୋୟାର ଥିଟା ନାହିଁ, କ'ଣ ଅଛି? ପ୍ଲସ୍ ଟ୍ୟାନ୍ ସ୍କୋୟାର ନାହିଁ, ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଅଛି। ଠିକ୍ ଅଛି, ମୁଁ ସେଇଟାକୁ ଲେଖିବି minus tan square theta is equal to, ଏପଟେ 1 ଥିଲା ରହିଲା, ଏପଟେ ପ୍ଲସ୍ ସେକ୍ ସ୍କୋୟାର ଥିଟା ଅଛି, ସେପଟକୁ ଆସିଲେ ମାଇନସ୍ ସେକ୍ ସ୍କୋୟାର ଥିଟା ହେଇଯିବ। ପିଲାମାନେ, ମୁଁ ତୁମକୁ କହିଛି ଟ୍ୟାନ୍ ସ୍କୋୟାର ଥିଟା ସୂତ୍ର ବାହାର କରିବା। ତ ଟ୍ୟାନ୍ ସ୍କୋୟାର ଥିଟା ପାଇଲେ ମୋତେ ମାଇନସ୍ ଅଛି, ତ ମୁଁ କ'ଣ କରିବି? ଆଉ ଗୋଟେ ମାଇନସ୍କୁ ମଲ୍ଟିପ୍ଲାଏ କରିବି। ତାହେଲେ ବାମ ପାର୍ଶ୍ୱରେ ଯଦି ମୁଁ ମାଇନସ୍କୁ ମଲ୍ଟିପ୍ଲାଏ କଲି, ଡାହାଣ ପାର୍ଶ୍ୱରେ ମଧ୍ୟ ମୋତେ ମାଇନସ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। Minus of minus tan square theta, ସେହିପରି minus into 1 minus sec square theta। ତାହେଲେ ଦେଖ, ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ ହେବ? ପ୍ଲସ୍ ହେବ। ଏଇଟା ପାଇଗଲା କେତେ? Tan square theta. ଏଇଟା ମାଇନସ୍କୁ ମଲ୍ଟିପ୍ଲାଏ କରିବା ମାଇନସ୍, ଏଠି ଅଛି ପ୍ଲସ୍। ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ମାଇନସ୍ 1, ମାଇନସ୍ ଅଛି, ଏଠି ଅଛି ମାଇନସ୍, ତାହେଲେ ମଲ୍ଟିପ୍ଲାଏ ହେବ, minus minus plus sec square theta। ବୁଝିପାରିଲ? ତାହେଲେ ଆମେ ଆକୁ ଲେଖିପାରିବା tan square theta is equal to sec square theta minus 1। ଦେଖ ପିଲା, ଯେତେବେଳେ ମୁଁ ଲେଖୁଥିଲି 2 ପ୍ଲସ୍ 3 ଲେଖୁଥିଲି ବା ତାକୁ ଆମେ ଲେଖିପାରିବା 3 ପ୍ଲସ୍ 2, ମାଇନସ୍ 2 ପ୍ଲସ୍ 5, ଆମେ ଲେଖିପାରିବା 5 ମାଇନସ୍ 2। ସେହିପରି sec square theta minus 1 ରଖିଲେ tan theta is equal to sec square theta minus 1ର root over. ବୁଝିପାରିଲ? ଦେନ୍ ପିଲେ, cosec square theta minus cot square theta is equal to 1। ସେଇଥିରୁ ପାଇବା ପିଲେ, cosec square theta is equal to 1 plus cot square theta, cosec theta is equal to 1 plus cot square theta root over। ଏଟାକୁ ପିଲା ଷ୍ଟାର ଦିଅ। ଏଇଟା ଯେମିତି ହେଲା, ଏଇଟା ସେମିତି ବାହାର କରିବା। Minus cot square theta is equal to 1 minus cosec square theta, minus of minus cot square theta is equal to minus of 1 minus cosec square theta। ଏଇଟା ହେଇଯିବ minus minus plus, cot square theta is equal to minus 1 plus cosec square theta। Cot theta is equal to Cot square theta is equal to କେତେ ହେବ ପିଲା ଦେଖ, cosec square theta minus 1। Cot theta is equal to cosec square theta minus 1ର root over. ବୁଝିପାରିଲ? ତାହେଲେ ପିଲାମାନେ ବୁଝିପାରିଲ? ତାପରେ ତୁମର ଆସିଲା ଭାଗକ୍ରିୟା ସମ୍ପର୍କରେ ସୂତ୍ର। ତୁମର ଭାଗକ୍ରିୟା ସମ୍ପର୍କରେ ଦୁଇଟା ଫର୍ମୁଲା ଅଛି ପିଲାମାନେ। ଭାଗକ୍ରିୟା ସମ୍ପର୍କ ପିଲେ, ତୁମର ଗୋଟେ ଟ୍ୟାନ୍ ଥିଟା ଅଛି। Tan theta is equal to sine theta by cos theta. ଆଉ ଗୋଟେ ଅଛି cot theta is equal to cos theta by sine theta. ତାହେଲେ ଏଇଟାକୁ ଆମେ ପ୍ରମାଣ କରିବା। ଠିକ୍ ଅଛି, ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲା, ଟ୍ୟାନ୍ ଆମେ RHS ନେବା, LHS ପାଇବା। ଦେଖନ୍ତୁ, RHS ନେବା କ'ଣ? Sine theta by cos theta, sine theta by cos theta. Sine theta ସୂତ୍ର ପିଲାମାନେ କ'ଣ? ପି ବାଇ ଏଚ୍ ହରଣ କସ୍ ଥିଟା ହେଲା ବି ବାଇ ଏଚ୍। ତାହେଲେ ପିଲା କ'ଣ, ପି ବାଇ ଏଚ୍ରେ ଆମେ ହରିବା କାହାକୁ? ବି ବାଇ ଏଚ୍। ତା ମାନେ ପି ବାଇ ଏଚ୍ ହରଣ ଅଛି, ଆମେ କ'ଣ କରିବା? ଗୁଣନ ଚିହ୍ନ ଦେବା, ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ। କେତେ ହେଇଯିବ? ଏଚ୍ ବାଇ ବି। ପିଲା ଦେଖ, ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ, ପାଇଲ କେତେ? P by B. P by B ଯେ ମୋର ଟ୍ୟାନ୍ ଥିଟା ନୁହେଁ କି? Is equal to tan theta ହେଲା RHS। ଆମେ RHS ନେଇଥିଲୁ, LHS, LHS ପ୍ରମାଣିତ। ବୁଝିପାରିଲ? କଟ୍ ଥିଟା ମଧ୍ୟ ସେହିପରି ଭାବରେ ଆମେ କରିପାରିବା। ଦେଖ, ଆମେ କରିନେବା, RHS ନେବା, LHS ପାଇବା। କ'ଣ ହେଲା? Cos theta by sine theta. Cos theta ସୂତ୍ର କ'ଣ? B by h by sine theta ହେଲା ପି ବାଇ ଏଚ୍। ତାହେଲେ ବି ବାଇ ଏଚ୍ ହରଣ P by h is equal to B by h ଗୁଣନ ହେଇଯିବ, ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ ଏଚ୍ ବାଇ ପି। ତାହେଲେ ଏଚ୍ ଏଚ୍ କ୍ୟାନସଲ୍ ହେଇଗଲା, ପାଇଲ କେତେ? B by P. B by P ଯିଏ ମୋର କଟ୍ ଥିଟା, ଯିଏକି ମୋର LHS ପ୍ରମାଣିତ। ବୁଝିପାରିଲ ପିଲାମାନେ? 9 କ୍ଲାସ୍ ପିଲାମାନେ, ତୁମମାନଙ୍କର ଫର୍ମୁଲା ବୁଝିପାରିଲ? ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛ, ଲାଇକ୍ ସେୟାର କରିବ, କମେଣ୍ଟ ଦେବ। ଆଉ ଯେଉଁମାନେ ନୂଆ ଅଛ ଆଉ ମୋ ସହିତ ଯୋଡ଼ି ହେବାକୁ ରହିଲେ, ମୋ ସହିତ ଯୋଡ଼ି ହେଇ ରହିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ରହିଲି, ଜୟ ଜଗନ୍ନାଥ।